ରୂପା ଇଟା ଉପରେ ପ୍ରତିଷ୍ଠା ହେବ ଅଯୋଧ୍ୟାରେ ନିର୍ମିତ ହେବାକୁ ଯାଉଥିବା ରାମ ମନ୍ଦିରର ମୂଳଦୁଆ। ଏହି ଇଟାର ଓଜନ 22 କିଲୋ 600 ଗ୍ରାମ ରହିଛି। ଅଗଷ୍ଟ 5 ତାରିଖକୁ ଭୂମି ପୂଜା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଇଟା ରଖି ମନ୍ଦିର ନିର୍ମାଣ ପାଇଁ ଶିଳାନ୍ୟାସ କରିବେ। ଅଯୋଧ୍ୟାରେ ପହଞ୍ଚିଥିବା ଏହି ଇଟାର ପ୍ରଥମ ଫଟୋ ଏବେ ସାମ୍ନାକୁ ଆସିଛି। ଫୈଜାବାଦର ବିଜେପି ସାଂସଦ ଲଲ୍ଲୁ ସିଂ ଏହି ରୂପା ଇଟାର ଫଟୋଟିକୁ ଟ୍ୱିଟ୍ କରିଛନ୍ତି।